ବଢ଼ିଆଳଠାରେ ଥିବା ଶ୍ରୀ ଜଗନ୍ନାଥ ବହୁମୁଖୀ ସମବାୟ ସମିତିର ସଭାପତିଙ୍କ ଦାୟିତ୍ୱ ଗ୍ରହଣ। ଆଜି 10 ଘଟିକା ସମୟରେ ଶ୍ରୀ ଜଗନ୍ନାଥ ବହୁମୁଖୀ ସମବାୟ ସମିତିର ନବନିର୍ବାଚିତ ସଭାପତି ଶ୍ରୀ ହରପ୍ରସାଦ ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ସମୟରେ କର୍ମଚାରୀ ବୃନ୍ଦ ତଥା ନବନିର୍ବାଚିତ ସଦସ୍ୟ ସଦସ୍ୟାଗଣ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ପ୍ରଥମତଃ ମୁଁ ମୋତେ ସଭାପତି କରିଥିବାରୁ ସମସ୍ତ ଷ୍ଟାଫ୍ ଏବଂ ସାର୍ଙ୍କୁ ମୋର ଶୁଭେଚ୍ଛା। ଆଉ ମୋତେ ଇଏ ଉନ୍ନତି ପାଇଁ ମୁଁ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଏବଂ ସଭ୍ୟମାନଙ୍କର ଯେତେ ସୁବିଧା ତାଙ୍କୁ ଯେତିକି ଦେଖିକି କରାଯିବ। ଆଉ ଯେଉଁମାନେ ଋଣ ନେବା ପାଇଁ ଇଚ୍ଛୁକ, ତାଙ୍କୁ ବି ଋଣ ସେଇ ଅନୁସାରେ ଦିଆଯିବ। ସେମାନେ ସେତିକି ଆମକୁ କୋଅପରେଟ୍ କରିବାକୁ ଦରକାର। ଆଉ ଆମର ଷ୍ଟାଫ୍ମାନଙ୍କର ସମସ୍ତଙ୍କ ସହଯୋଗ ନେଲେ ଆମେ ଉନ୍ନତି କରିବା। ଆଉ ମୋତେ ଟିକେ ସାହାଯ୍ୟ ସମସ୍ତେ କଲେ ଆଗକୁ ଚେଷ୍ଟା କରିବା କେମିତି ଆମର ସୋସାଇଟି ଠିକ୍ ଚାଲିବ ଏବଂ କେମିତି ଆମର ସୋସାଇଟି କେଉଁଝର ଡିଷ୍ଟ୍ରିକ୍ଟରେ ଏକ ନମ୍ବର ହେବା ପାଇଁ ଚେଷ୍ଟା କରିବା। ମୁଁ ଏତିକି କହିଲି।